7 ଦିନ 7 ରାତି ବର୍ଷା କଲେ ଇନ୍ଦ୍ର ରାଜନ।
ହଁ।
ଦ୍ୱାପର ଯୁଗର କଥା। ଯେଉଁ ବଜ୍ର ମାରିଥିଲେ ଇନ୍ଦ୍ର ରାଜନ, କେଉଁ ହାଡ଼ରେ ତିଆରି ହୋଇଥିଲା?
ସେ ବଜ୍ର।
ଉମେଶ ପଟେଲ, ହଁ, ନା ଲେଖିଛନ୍ତି।
ହଁ,
ପଟେଲ ବାବୁ। ତ ଦିନେ ହନୁମାନଙ୍କୁ ପରୀକ୍ଷା କଲେ।
ହଁ।
କିଏ? ଦେବଗଣ। ହନୁମାନର କଣ କେତେ ଶକ୍ତି ଅଛି ଟିକେ ଆମେ ଦେଖମା ବୋଇଲେ।
ହଁ।
ଯେ ଆମର ମର୍ତ୍ତ୍ୟମଣ୍ଡଳ ଗଜ ବୋଇଲେ ହାତୀ।
ହାତୀ।
ହାତୀ ଯେତେ ବଲ ନେଇଥିସି କେ, ହଜାର ହାତୀ ମିଶିକରି ଯେତେ ବଲ ହେସି, ଇନ୍ଦ୍ରର ଗୋଟେ ହାତୀ ଐରାବତ ହସ୍ତୀର ହେତେ ହାତୀ ଥିସି।
ହଁ। ହଁ। ହାତୀର।
ହେତେ ହାତୀର ବଲ ଗୋଟେ ହାତୀରେ ଅଛି।
ହଁ।
ତାର ନାମ ହେଲା ଐରାବତ।
ଐରାବତ।
ଐରାବତ ହଜାର ହଜାର ଐରାବତ ହସ୍ତୀ ମିଶିଲେ ଯେତେ ଶକ୍ତି ହେବା, ଇନ୍ଦ୍ର ଯେନ୍ ବଜ୍ର ଧରିଥିସନ୍ ସେ ବଜ୍ରରେ ହେତକି ଶକ୍ତି ଥିସି।
ହେସି।
ହଁ।
ତ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପୂଜା କଲେ ସମସ୍ତେ ମିଶିକରି, ସେଇ ସମୟରେ 7 ଦିନ 7 ରାତ ପର୍ଯ୍ୟନ୍ତ ଘୋର ଅନ୍ଧକାର କରି କରି ଇନ୍ଦ୍ର ରାଜା ବର୍ଷା ଏନ୍ତା ବଜ୍ର ମାରିଲା ଯେ ଯେତେ ବର୍ଷା ହେଇଥିଲା, ସେ ବଜ୍ର କେମିତି ତିଆରି ହେଇଥିଲା, ସେ କଥା ଆଜ୍ଞା ଲେଖିଛନ୍।
କଲେ, ହଁ। ଘୋର ବର୍ଷା କଲେ। ହଁ। ହଁ। ସେଟା ହାଡ଼ରେ ସେ ତିଆରି, ମାଂସରେ ତିଆରି କି ୟୁନିମନ ତିଆରି କି ଏମିତି କରେଣ୍ଟ ଲାଗିଥିଲା ଯେ
ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଇଟା ମହାଭାରତରୁ ମୁହିଁ ଦେଉଛି ପ୍ରମାଣ। ଆଗୋ ବୃତ୍ତାସୁର ବଲି ଦେଖ ଦାନବ ଏ ଜାଣ। ଆଗୋ ମର୍ତ୍ତ୍ୟପୁରେ ଦେଖ ସେହୁ କରିଲା ତାରଣ। ତ ଗୋଟେ ଦାନବ ଥିଲା ବୃତ୍ତାସୁର ବୋଲି।
ହଁ।
ତ ସେଇ ବ୍ରହ୍ମାଙ୍କ ଠାରୁ ବର ପାଇଥିଲା।
ହୟ ଗୋ।
ବର ପାଇଲା ପରେ ଅସୁର ମାନେ ଅନ୍ୟାୟ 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 ଅତ୍ୟାଚାର କରି ବସନ୍। ନନିଲ, ଆଗ 33 କୋଟି ଦେବତା ପରାସ୍ତ ହୋଇଲେ। ସେହି ସମୟରେ ବିଷ୍ଣୁଙ୍କର ଶରଣାଗତ ହେଲେ। ଯୁଗେ ଯୁଗେ ରାକ୍ଷସ ମାନେ ଭଗବାନଙ୍କୁ ତପସ୍ୟା କରସନ୍। ତପସ୍ୟା କଲା ପରେ ବ୍ରହ୍ମା ଏବଂ ମହେଶ୍ୱର ବର ଦେସନ୍। ବର ଦେଇ ସାରିଲା ପରେ ଅନ୍ୟାୟ ଅତ୍ୟାଚାର ଅସୁର ମାନେ କରିବସନ୍। ତାପରେ ଭଗବାନ ବିଷ୍ଣୁକୁ ଜଣାସନ୍ ଯେ ରାକ୍ଷସକେ କେନ୍ତା କରି ଆମକୁ ତାକୁ ମାରିଲେ ଆମେ ମୁକ୍ତି ପାଏମୁ। ତ ଯେତେବେଳେ 33 କୋଟି ଦେବତା ସ୍ୱର୍ଗପୁରେ ଅହରହ ହେଇଯାଉଛନ୍ ବୃତ୍ତାସୁରଙ୍କର ତାର ଅନ୍ୟାୟ ଅତ୍ୟାଚାର, ଆଉ ଭଗବାନ ବିଷ୍ଣୁଙ୍କର ପାଶକେ ଗଲେ ଆଉ ସବୁ କଥା ପଚରାଲେ ଯେ ମର୍ତ୍ତ୍ୟମଣ୍ଡଳେ ବୃତ୍ତାସୁର ବୋଲି ଜଣେ ରାକ୍ଷସ ଜନ୍ମ ହେଇছে ଆଉ 33 କୋଟି ଦେବତାକୁ ପାଦ ତଲେ ଖଟଉଛେ, ତାଙ୍କୁ କେନ୍ତା କରି ତାର ଠାରୁ ଆମେ ମୁକ୍ତି ପାଏମା ପ୍ରଭୁ? ତ ବ୍ରହ୍ମା କାଇଁ ବୋଲି କରି ବର ଦେଇଥିଲେ ଜାଣିଛ?
କାଇଁ ବୋଲି ଗୋ?
ଆଗୋ ଦଧିଚି ଋଷିଙ୍କ ଅସ୍ଥିରେ ବଜ୍ର ତିଆରି ହେବ, ଆଗୋ ସେହି ବଜ୍ରରେ ବୃତ୍ତାସୁର ମରଣ ହୋଇବ। ବ୍ରହ୍ମା ବୃତ୍ତାସୁରକେ ବର ଦେଇଥିଲେ।
ହଁ।
ଗୋଟେ ଋଷିର ନାମ ହେଲା ଦଧିଚି।
ହୟ ଗୋ।
ତ ସେଇ ଦଧିଚି ଋଷିଙ୍କର ଯେନ୍ ଅସ୍ଥି ହାଡ଼ ବେଲେ ଇ ମେରୁଦଣ୍ଡ, ଇଆଡ଼େ ଆସ, ହାଡ଼ଟା କେନ୍ତା ଥିବା? ଏନ୍ତା ଏନ୍ତା ଥିସି ମେରୁଦଣ୍ଡର ହାଡ଼।
ହଁ।
ସେ ହାଡ଼ରେ ଯଦି ସେ ଅସ୍ଥିରେ ଯଦି ଗୋଟେ ଅସ୍ତ୍ର ବନବା ବୋଇଲେ ସେ ଅସ୍ତ୍ରରେ ହିଁ ବୃତ୍ତାସୁରଙ୍କର ମୃତ୍ୟୁ ହେବା।
ହେବା ଗୋ।
ଆଗୋ ଦେବ ଶିଳ୍ପୀ ଆସି ଦେଖ ସେ ଅସ୍ତ୍ର କରିଥିଲେ, ସେ ଅସ୍ତ୍ରକୁ ଇନ୍ଦ୍ର ରାଜା ତାଙ୍କୁ ଦେଇଥିଲେ।
ଜଣଙ୍କର ହାଡ଼, ଦଧିଚି ଋଷିଙ୍କର ହାଡ଼ ଯଦି ବଜ୍ର ବନି ପାରବା, ସେ ବଜ୍ରରେ ଯଦି ବୃତ୍ତାସୁର ମୃତ୍ୟୁ ହେବା ବେଲେ ସେ ଦଧିଚି ଋଷି ମୁଇଁ ମୋର ହାଡ଼କେ କାହିଁକି ଦେବି?
ହଁ। ହଇ ଗୋ। ହଁ ହଁ।
ବେଲେ ଗୋଟେ କଥା ସନ୍ଥ କବି ଭୀମ ଭୋଇ କହିଥିଲେ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
କାଇଁ ବୋଲି ଗୋ? ପଡ଼ି। ହଁ ହଁ।
ମୁଇଁ ଜଣେ ଲୋକ ଯଦି ମରବି, ଜଗତର ଯଦି କଲ୍ୟାଣ ହେବା, ନିହାତି ଭାବରେ ମୋର ଦେହକୁ ସମର୍ପଣ କରିବି।
ହଁ। ହଇ ଗୋ।
ବୋଇଲେ ଆଉ ନିଜର ସ୍ୱ ଇଚ୍ଛାରେ ଦଧିଚି ଋଷି ତାଙ୍କର ମୃତ୍ୟୁବରଣ କଲେ, ଆଉ ଦଧିଚି ଋଷିଙ୍କର ଅସ୍ଥିରୁ ଇନ୍ଦ୍ରଙ୍କର ବ୍ରଜ ବନିଥିଲା।
ହଁ। ହଁ ହଁ।
ଇଟା ମହାଭାରତ ପୁରାଣେ ରହିଛି ପ୍ରମାଣ। ଆଗ ବନ ପର୍ବର କଥା ଏ କର ହେ ଶ୍ରବଣ। ଆମର ଯେନ୍ ଷଡ଼ଙ୍ଗୀ ବାବୁ ସାତ କାଣ୍ଡ ରାମାୟଣର କଥା ପଚାରିଥିଲେ, ରାମାୟଣରେ ସାତଟା କାଣ୍ଡ ଅଛି, ମହାଭାରତରେ କେତେଟା ପର୍ବ ଅଛି।
ହଁ ହଁ। ହଇ ଗୋ। ହଁ।
ଏଇଟା ବନ ପର୍ବରେ ଲେଖା ହେଇଛେ, ଦଧିଚି ଋଷିଙ୍କର ତାଙ୍କର ଅସ୍ଥିରୁ ବଜ୍ରଟା ବନିଥିଲା
ବନିଛେ। 18 ଖଣ୍ଡ ମହାଭାରତ ଗୋ ଆର୍ 7 ଖଣ୍ଡ ରାମାୟଣ।
ରାମାୟଣ। ଆଉ କେତେ ଖଣ୍ଡ ପର୍ବ?
ପର୍ବ ବି 18ଟା ଥାଇପାରେ।
ହଁ, ତାପରେ 3 ନମ୍ବର
3 ନମ୍ବର ବି ଅଛି।
କୁହ।
ଏ ବହୁ, କଥାଟେ ପଚରାମି ବୋଲଛେ ହୋ।
କୁହ କୁହ।
ଏ ବହୁ ଗୋ ମୋର, ଏ ଶୁଣୁଛ?
ଶୁଣୁଛି ଲୋ ଅପା।
ସତ୍ୟ ଗୋ। ହଇ ଗୋ ବହୁ ଗୋ ମୋର, ଏ ବହୁ ଗୋ ମୋର, ହଇ ଗୋ ବହୁ ଗୋ ମୋର, ହେ ମତେ କହିଦେବ କହିଦେବ ଗୋ ନାରୀ କେତେ ପ୍ରକାର, କେଉଁ ନାରୀ କେଉଁ ଗୁଣ ରହିଥାନ୍ତି ସମାନ, କେଉଁ ନାରୀ କେଉଁ ଗୁଣ ଗୋ ରହିଥାନ୍ତି ସମାନ, କହିଦେଲେ ଗୋ ମାମୁ ନେଇ ଛାଡ଼ବେ ଘରକେ ଆମର। ଏ ଲବଙ୍ଗଲତା, ହରେ ଲବଙ୍ଗଲତା, ତତେ ଖିଲାମି ଗୁପଚୁପ ସାଙ୍ଗେ ତେତେଲ ଖଟା। ଏ ଲବଙ୍ଗଲତା, ହରେ ଲବଙ୍ଗଲତା, ତତେ ଖିଲାମି ଗୁପଚୁପ ସାଙ୍ଗେ ତେତେଲ ଖଟା। ହଇ ଗୋ, ଇ ସଂସାରେ କେତେ ପ୍ରକାର ନାରୀ ଅଛନ୍?
ନାରୀ।
ହଁ ହଁ। ଆରେ କେନ୍ ନାରୀର କେନ୍ତା ଗୁଣ ଚଲନ, ତାଙ୍କର କାମ କରବାର କେନ୍ତା ହେସି, ହେ କଥା ଟିକେ କହ।
ବୋଇଲେ କାଁ ଯେ ପଚରଛନ୍ ଜାନସ?
କାଁ କାଜି
କେନେ ମୋଟି ଅଛେ, କେନେ ପାତଲି ଅଛେ, କେନେ
ହେ କଥା ନେଇ କହବାର୍, ନାରୀ ଶିକ୍ଷା କଥା ଆଜ୍ଞା ମାନେ କହ ବୋଇଲେ ଏଟା ପଚରଉଛନ୍ ନନି।
ଏଇ, ମୋର ସବୁ ଫଟର ଫଟର ନ ହଉଥିବ ତ।
ଆରୁ ଜୁଆନ ପିଲାମାନଙ୍କର ଲାଗି ଲାଲ ମନ୍ଦାର ଟିକେ ଗାଇବି।
ଲାଲ ମନ୍ଦାର ତମେ ଅଲଗା ଦିଶୁଛ।
ଇ ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଯାଜି,
କେନ୍ତା ଦିଶୁଛେ ଯେ ଗୋ?
ପୁରା କାଲି ଲେଖେ ଦିଶୁଛି।
ଖାଲି
ଇ ମୁଖୁଲା ବାଲେ ଯେନ୍ ଖୁସି ଛମଲି,
ସାହୁ ବହୁ।
ଏ ସାହୁ ଆସ।
ଆରେ ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆଏଜ କାଣା କହ ହେଇଛେ ସତେ।
ଆହା।
ଆହା ମୋର ଗୁଭା ମନ୍ଦାର, ତତେ ବୁଲେ ନେମି ସତେ ଧନ। ଇ ଲାଲ ମନ୍ଦାର ଯେନ୍ ସାହୁ ସାଙ୍ଗେ ତୁମେ ଲଟର ପଟର ହେଇଛ ଧନ।
ଲାଲ ମନ୍ଦାର।
ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆଏଜ କାଣା କହ ହେଇଛେ ତତେ। ଇ ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆଏଜ କାଣା କହ ହେଇଛେ ସତେ। ଆହା ମୋର ଗୁଭା ମନ୍ଦାର, ତତେ ବୁଲେ ନେମି ସତେ ଧନ।
ମୁକଲା ବାଲେ ଯେନ୍ କୁଚିଛ ମଲି। ହେ ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛୁ ଆଜି, ମୁକଲା ବାଲେ ଯେନ୍ କୁଚିଛ ମଲି। ନନିଲ।
ହଁ, ହଁ।
ଆର୍ ଶୁଣ ସୁଜନେ ଦେଇ ମନ। ଏ ଶୁଣ ସୁଜନେ ମୋର୍ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ।
ସଂସାରେ ନାରୀ ଜାତି କେତେ ପ୍ରକାର?
କେତେ ପ୍ରକାର?
ଆଗୋ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ।
ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ, ହସ୍ତିନୀ, ଏହି ପ୍ରକାର ନାରୀ ଜାତି ହେଲେ ଚାରି ପ୍ରକାର।
ସିରିଫ ଚାର ପ୍ରକାର ଅଛନ୍?
ହଁ, ହଁ।
ମୁଇଁ 20-25 ପ୍ରକାର।
ଏଟା କାଣା ଫୁଲାଲି ଅଛି 20-25 ପ୍ରକାର?
ଏ ବହୁ, ଚାର ପ୍ରକାର ନାରୀ ଅଛନ୍ ବୋଲିକରି କହୁଛ, ହେଲେ ଆମେ କେନ୍ତା କରି ଜାନମା ଯେ କେନ୍ଟା ହସ୍ତିନୀ, ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ ବୋଲି?
ଚିହ୍ନମା କେନ୍ତା କରି ଏତେ ନାରୀ ସମାଜକୁ ବୋଲଛ? ଶୁନବ।
ଆଗ ପଦ୍ମିନୀ ପଦ୍ମଗନ୍ଧା କ୍ଷୀର ଚିତ୍ରିଣୀ, ଆର୍ ହସ୍ତିନୀ, ଆଗ ହସ୍ତିନୀ ମଦଗନ୍ଧା ଶୁଣ ସୁଜ୍ଞାନୀ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଇଟା ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର।
ନନିଲ, ପଦ୍ମିନୀ ପଦ୍ମଗନ୍ଧାଶ୍ଚ, କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ, ମୀନଗନ୍ଧାଶ୍ଚ ଶଙ୍ଖିନୀ। ପଦ୍ମିନୀ ନାରୀ ପଦ୍ମ ଫୁଲ ପରି ତାର ଦେହରୁ ବାସ୍ନା ଆସୁଥିବା। ଗାଇଲି ଯେ, ଗାଇଲି ଯେ ଗୋ।
ନାଇଲେ ହେଟା କୁଷ୍ଠ ହେଲେ କାବେ?
ବିହା ହେଲ ନା କି ନାଇଁ ହେବାର ତାହେଲେ?
ନାଇଁ ହେବାର, ନାଇଁ ହେବାର।
ଠେଙ୍ଗବାଟା ନେଇଛେ ଗୋ, ବିହା ହେଲାଟା ନା ଫୁଲିଛନ୍ ଆରୁ।
ତମକୁ ବିହା କରିଦେମୁ ବୋଲଛେ, ମତେ ପିଲାକେ ପସନ୍ଦ ଲାଗଲା।
ଏ ମା, ପସନ୍ଦ ଲାଗଲେ ପସନ୍ଦ ନାଇଁ ନା।
ମାର କାଣା ମାର ଖାଇବ? ନନିଲ, ପଦ୍ମିନୀ ପଦ୍ମଗନ୍ଧାଶ୍ଚ।
ହଁ, ହଁ।
ପଦ୍ମିନୀ ନାରୀ ଯଦି ସଭାରେ ଚାଲି ଯାଉଥିବା, ତାର ଦେହରୁ ପଦ୍ମ ଫୁଲ ପରି ବାସ୍ନା ଆସୁଥିବା।
ହଏ କହ।
ଏ ମା, ଆଜକାଲ ଲୋକ ପରଫ୍ୟୁମ ଫେର ମାରି ହଉଛନ୍ ନା, ପଦ୍ମ ଫୁଲ ବାରି।
ଭେଚକ, ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ। କ୍ଷୀର କ୍ଷୀର ବାସ୍ନା ଆସୁଥିବେ ଚିତ୍ରିଣୀ ନାରୀ।
ହଁ, ହଁ।
ହସ୍ତିନୀ ମଦଗନ୍ଧାଶ୍ଚ, ମଦ ମଦ ବାସ୍ନା ଆସୁଥିବେ ହସ୍ତିନୀ ନାରୀ। ଶଙ୍ଖିଣୀ ମୀନଗନ୍ଧାଶ୍ଚ, ମୀନ ବୋଇଲେ ମାଛ, ମାଛ ଯେନ୍ତା ବିଷର ଅସନା ଅସନା ବାସ୍ନା ଆସି ଗୋଟେ ନାରୀ, ସେଟା ଶଙ୍ଖିଣୀ ନାରୀ ବୋଲିକରି ଚିହ୍ନି ପାରବେ।
ଯେ ତମେ ଆମର ବାବୁ ଲୋକ ଏଇଟା ବୁଢ଼ା ବାବୁଧି କରୁଛ କେ?
କାଣା ତୁମେ ତ ନାରୀ ଶିକ୍ଷା କଥା କୁହ ବୋଇଲେ।
କେନ୍ ନାରୀ କେନ୍ତା ବାସୁଛେ ବୋଲି ଏଇଟା କେତେ
ଅଛି, ଅଛି, ପାଞ୍ଚଟା ଛଅଟା ଚିଠି ଅଛି। ଗୁଟେ ଏଇଟା ନମ୍ବର ଲାଗିଛେ, ଗୁଟେ ଗୁଟେ କରି ଗୁଟେ ଗୁଟେ ଏନ୍ତା ବୁଝାମା ହେଲା। ଆଉ ଦୟାକରି ହରବର ନାଇଁ ହେବେ, ଇହାଦେ ନାଇଁ କହିଲେ ବି ଆଉ ଥରେ କହମି, ଆଉ ଥରେ ନାଇଁ କହିଲେ ବି ଆଉ ଥରେ କହମି। ଆଉ କନା କନା ବୋଲିକରି ହରବର ନାଇଁ କରିବେ, ଗୁଟେ ଗୁଟେ କରି କହମା।
ହଁ, ହଁ।
ତ ଆମେ ଦୁରିଆରୁ କେନ୍ତା କରି ଜାଣି ପାରମା କେନ୍ଟା କେନ୍ ନାରୀ? ଆଗ ପଦ୍ମିନୀ ପାଦ ସବାଶ୍ଚ କେଶ ଚିତ୍ରିଣୀ, ଆର୍ ହସ୍ତିନୀ ଉରୁ ସବାଶ୍ଚ ଶୁଣ ସୁଜ୍ଞାନୀ। ଆଗ
ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। କେ ମା ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ପଦ୍ମିନୀ ପାଦ ଶୋଭାଶ୍ଚ, କେଶ ଶୋଭାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ଶୋଭାଶ୍ଚ, ମୁଖ ଶୋଭାଶ୍ଚ ଶଙ୍ଖିଣୀ।
ଶଙ୍ଖିଣୀ।
ପଦ୍ମିନୀ ନାରୀର ପାଦ ଦୁଇଟା ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିବା।
ହଁ।
ସେଟା ଦେଖିକରି ଜାଣବ ଯେ ତମେ ପଦ୍ମିନୀ ନାରୀ ବୋଲି।
ହଏ, ହଏ।
ପଦ୍ମିନୀ ପାଦ ଶୋଭାଶ୍ଚ, କେଶ ଶୋଭାଶ୍ଚ ଚିତ୍ରିଣୀ। କେଶ ବୋଇଲେ ଟୁକେଲ ଲୋକର ବାଲଟା ଯଦି ଘନ କେଶ ପରି କଳା ହେଇଥିବା, କୁଞ୍ଚ କୁଞ୍ଚିଆ କୁଞ୍ଚ କେଶୀ ହେଇଥିବା,
ହଁ।
ହଁ।
ଚିତ୍ରିଣୀ ନାରୀ ବୋଲି କରି ଜାଣିପାରବ।
ଜାଣିପାରମା।
ହସ୍ତିନୀ ଉରୁ ଶୋଭାଶ୍ଚ, ଟୁକେଲ ଲୋକ ଜାନୁ ଜଙ୍ଘ ଯଦି ଉନ୍ନତ ଧରଣର ସୁନ୍ଦର ଦିଶୁଥାଏ, ହସ୍ତିନୀ ନାରୀ ବୋଲି କରି ଜାଣିପାରବ।
ହଁ। ହଏ ଗୋ। ହଁ, ହଁ।
ଶଙ୍ଖିଣୀ ମୁଖ ଶୋଭାଶ୍ଚ।
ଶୋଭାଶ୍ଚ।
ମୁଖ ସୁନ୍ଦର ଥିବା ଶଙ୍ଖିଣୀ ନାରୀ ବୋଲି କରି ଜାଣିପାରବ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଇଟା ରତି ବିଜ୍ଞାନେ ପ୍ରମାଣ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣ। ନନିଲ।
ହଁ, ହଁ।
ତ ଆମର ଦାଦା ମାନଙ୍କର ବହୁତ ଚିଠି ଅଛି। ଚାଲ, ଇହାଦେ ତମର ଦାଦା ଆସବେ, ଆସିକରି ପୁଣି ଥରେ ତାଙ୍କର ଚିଠି ମାନେ ଦୁଇ ଚାରିଟା କହିକରି ଫେର ଥରେ ଯିମା।
ହଁ, ହଁ।
ନନୀ, ଯିବାର ଆଗରୁ ସମସ୍ତଙ୍କର ଲାଗି ଫେର ଥରେ ଗୋଟେ ସମ୍ବଲପୁରୀ ଗୀତ ଗାଇକରି ଯିମା। ଆରେ ଇ ମୋହରା ରେ। ଚନ୍ଦନ ଭାଟିର ରାଜୁ କୃଷ୍ଣ। ହଁ। ହଁ। କଲି ଯୁଗେ ବି ଗୋଟେ ରାଧା ଅଛନ୍। ସେଟା ସନ୍ଥ କବି ଭୀମ ଭୋଇ ପୁରାଣରେ ପ୍ରମାଣ ଅଛି। ଚାରିଟା ଯୁଗରେ ତ ଚାରିଟା ରାଧା, ରାଧା, ରାଧିକା, କାଳ ରାଧା, ତ୍ରିୟ ରାଧା ଥିଲେ। ଆଉ କଲି ଯୁଗରେ ଭୀମ ଭୋଇ ରୂପରେ ଜନ୍ମ ହେଇଛନ୍ ସ୍ୱୟଂ ରାଧାରାଣୀ। ଇଟା ସନ୍ଥ କବି ଭୀମ ଭୋଇ ତାଙ୍କର ମାଲିକାରେ, ତାଙ୍କର ଭୀମ ଭୋଇ ରୂପରେ ଜନ୍ମ ହେଲେ କଲି ଯୁଗରେ। ନନିଲ, ଖାଇଦେମି ହେତକେ ଜାନୁଥିବ। ଆରେ ଦୁଇ ଦିନିଆ ପ୍ରୀତି କରି ଏ ଶନି, ଇ ମୋର୍ ହାତ ନାଇଁ ଛାଡ଼ି ଦେବୁ। ହେ ମୋହରା ରେ।
ଏ ମା, ଏ କାମ କରବ। ମୋହରା ନାଇଁ ଖାଇବ, ମୋହରା ଖାଇଲେ ତ ହସ୍ପିଟାଲ ନେଲେ ନାକେ କାନେ ପାଇପ୍ ପୁପା ଲଗେଇ କରି ବାହାର ବି କରିଦେସନ୍।
ହଁ।
ତମେ ଡାଇରେକ୍ଟ ଝାର ମରା ପିଅ ଯେ।
ଖରଖରା।
ନେଲେ ୟାଦ।
ଖାଇଦେମି ହେତକେ ଜାନୁଥିବୁ। ଭଲ୍ ଯଦି ପାଉଛୁ ବୋଇଲେ ଭଲ୍ ପାଉଥିବୁ ରେ। ମୋର୍ କସମ ଖାଇଛୁ ବୋଇଲେ ଧୋକା ନାଇଁ ଦେବୁ ରେ। ଆରେ ମୋହରା, ମୋହରା ରେ, ଖାଇଦେମି ଏତେ ଜାଣୁଥିବୁ। ଏ ମୋହରା, ମୋହରା ରେ, ଖାଇଦେମି।
ହେତକେ ଜାନୁଥିବ। ଆରେ ଦିଦିନିଆ ପ୍ରୀତି କରି ଆଁଖ ନାଇଁ ଛାଡ଼ି ଦେବୁ, ହେ ମୋ ଧଡ଼କନ୍ତି ଜୀବନ୍ତି ଅଛୁ ରେ ରହିଥିବୁ। ମହରାରେ ଖାଇଦେମି ହେତକେ ଜାନୁଥିବୁ। ହେ ମହରା ଖାଇଦେମି ହେତକେ ଜାନୁଥିବୁ।